ଲଘୁ ଖଣିଜ ଚୋରାଚାଲାଣ ରୋକିବାକୁ ରାଜ୍ୟ ସରକାରଙ୍କ କଠୋର ପଦକ୍ଷେପ। ଏଣିକି ଇ ଲଟେରୀ ମାଧ୍ୟମରେ ବାଲି ଓ ପଥର ଖାଦାନ ପାଇଁ ଲିଜ୍ ପ୍ରଦାନ କରାଯିବ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ରାଜ୍ୟରେ ବାଲି ଓ ପଥର ଖାଦାନ ପାଇଁ ଆଉ ନିଲାମୀ ହେବ ନାହିଁ। ଏଣିକି ଇ ଲଟେରୀ ମାଧ୍ୟମରେ ଲିଜ୍ ପ୍ରଦାନ କରାଯିବ। ଲଘୁ ଖଣିଜ ସମ୍ପଦର ଆବଣ୍ଟନରେ ଏହି ନୂଆ ନିୟମକୁ ମଞ୍ଜୁରୀ ପ୍ରଦାନ କରିଛି କ୍ୟାବିନେଟ୍। ଲଘୁ ଖଣିଜ ଉତ୍ସଗୁଡ଼ିକର ଆବଣ୍ଟନ ଏବଂ କାର୍ଯ୍ୟକ୍ଷମତାକୁ ତ୍ୱରାନ୍ୱିତ କରିବା ସହ ଯୋଗାଣ ଚାହିଦା ମଧ୍ୟରେ ଥିବା ବ୍ୟବଧାନକୁ ହ୍ରାସ କରିବା ଏବଂ ସୁଲଭ ମୂଲ୍ୟରେ ଲଘୁ ଖଣିଜ ଯୋଗାଣ ପାଇଁ ଏହି ନିଷ୍ପତ୍ତି ସହାୟକ ହେବ ବୋଲି କୁହାଯାଉଛି। ସେପରି ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗକୁ ମିଳିଛି ଅନୁମୋଦନ। ପୋଲିସ, ବନ ବିଭାଗ, ଅବକାରୀ ବିଭାଗର ନିଯୁକ୍ତି କରିବ ଏହି ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ, 2 ଜଣ ସଦସ୍ୟ ରହିବେ। ୟୁନିଫର୍ମ ସେବା ଯୋଗାଉଥିବା ଅଧିକାରୀଙ୍କ ନିଯୁକ୍ତି ଏହି ଆୟୋଗ ହିଁ କରିବ। ଫଳରେ ନିଯୁକ୍ତି ପରୀକ୍ଷାରେ ହେଉଥିବା ଅସ୍ୱାଭାବିକ ବିଳମ୍ବ ବନ୍ଦ ହୋଇପାରିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ବିକଶିତ ଓଡ଼ିଶା 2036 ଓ 2047 ଅଧୀନରେ ରାଜ୍ୟର ଦୀର୍ଘକାଳୀନ ବିକାଶର ରୋଡମ୍ୟାପ୍ ପାଇଁ 1000 କୋଟି ଟଙ୍କା ବିନିଯୋଗକୁ ବି ଅନୁମୋଦନ କରାଯାଇଛି।
ଏବେ ଯାହା ଦିଆଯାଉଛି, ଖନି ବାଲି କିମ୍ବା ଷ୍ଟୋନ୍ କ୍ୱାରି ଦିଆଯାଉଛି, ଏଇଟା ଅକ୍ସନ୍ ବେସିସ୍ରେ ହେଉଛି। ଦେଖାଯାଇଛି କି ଅକ୍ସନ୍ ସମୟରେ ବହୁତ ଅଧିକ ଦାମରେ ନିଆଯାଉଛି, ମାନେ ମାଇନ୍ ନିଆଯାଉଛି ଆଉ ତାପରେ ବଜାରରେ ବି ଯାହା ବାଲି ହେଉଛି କିମ୍ବା ଷ୍ଟୋନ୍ ହେଉଛି, ସେଇଟା ଅଧିକ ଦାମରେ ବିକ୍ରି ହେଉଛି। ଏଥିପାଇଁ ସରକାର ଗୋଟେ ନୂଆ ପଲିସି ଆଣିଛନ୍ତି, ଯେଉଁ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଅନୁମତି ଦିଆଯାଇଛି। ସେଇଟା ଅଛି କି ଏବେ ଅକ୍ସନ୍ ଜାଗାରେ ଲଟେରୀ ହେବ ଆଉ ଗୋଟେ ଫ୍ଲୋର ପ୍ରାଇସ୍ ଜାଗାରେ ଏଡିସନାଲ ଚାର୍ଜ ହେବ ଏବଂ କୋ ମାଇନ୍ରେ କୋ ଦରରେ ଏମାନେ ବିକ୍ରି କରିବେ, କୋ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ। ଗୋଟେ ନୂଆ ପରୀକ୍ଷା ପାଇଁ, ପରୀକ୍ଷା କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ, ବିଶେଷ କରି ୟୁନିଫର୍ମ ସର୍ଭିସ, ମାନେ ପୁଲିସ, ଏକ୍ସାଇଜ, ଫରେଷ୍ଟର ଯେଉଁ ୟୁନିଫର୍ମ ସର୍ଭିସ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା। ଆଗରୁ ଯେମିତି Odisha Police Recruitment Board, Odisha Police State Selection Board, Odisha Police Ministerial Staff Selection Board ଏବଂ ସିଲେକ୍ସନ ବୋର୍ଡ ପୁଲିସ, ଅଲଗା ଅଲଗା ସବୁ ଥିଲା ଆଗରୁ ଯେଉଁ କମିଶନ, ଏଇଟା ସବୁ ୟାଙ୍କ ଜାଗାରେ ଗୋଟେ ଗୋଟେ ଏବେ କମିଶନ ଗଠନ ହେବ, ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ଆଶା କରାଯାଉଛି ଏଇ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯେମିତି ଟ୍ରାନ୍ସପରେନ୍ସି ଆସିବ, ଫେୟାର ୱେରେ ପରୀକ୍ଷା କଣ୍ଡକ୍ଟ ହେବ ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ନିଯୁକ୍ତି ସେ ଅନୁସାରେ ହେବ।